ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକଙ୍କ ମଧ୍ୟରେ ଅଛନ୍ତି ସୋଆର 16 ଜଣ। ଷ୍ଟାନଫୋର୍ଡ ୟୁନିଭର୍ସିଟି ରିପୋର୍ଟରେ ରହିଛି ଏହି ତଥ୍ୟ। ସୋଆ ପାଇଁ ସୁନାମ ଆଣିଥିବା 16 ଜଣଙ୍କୁ ଆଜି ମୁଖ୍ୟ ଅଫିସରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ବୈଜ୍ଞାନିକମାନେ Neurosurgery, mathematic mechanical engineering, Centre for Nano Science and Nano Technology ଭଳି କ୍ଷେତ୍ରରେ ନୂଆ ତଥ୍ୟ ଉଦ୍ଭାବନ କରିଛନ୍ତି। ଏସବୁ ତଥ୍ୟ ଅନ୍ତର୍ଜାତୀୟ ସ୍ତରରେ ଗ୍ରହଣୀୟ ହୋଇସାରିଛି। ବୈଜ୍ଞାନିକମାନଙ୍କ ଦ୍ୱାରା ଉଦ୍ଭାବନ ହୋଇଥିବା ତଥ୍ୟ ସମୂହ ମାନବ ଜାତି ପାଇଁ କାମରେ ଆସିବ ବୋଲି ସୋଆ ଚାନ୍ସେଲର କହିଛନ୍ତି। ଆଗକୁ ଗବେଷଣା ଉପରେ ଅଧିକ ଗୁରୁତ୍ୱ ଦିଆଯିବ।
ଆମର ଯେଉଁ 16ଟା ସାଇଣ୍ଟିଷ୍ଟ ଏ ବର୍ଷ ପାଇଛନ୍ତି, ସେମାନେ ହେଉଛନ୍ତି 2000 ଭିତରେ। ସେଥିଲାଗି ଭେରି ହାଇ ଷ୍ଟାଣ୍ଡାର୍ଡ଼ ରିସର୍ଚ୍ଚ କରିକିରି ତାଙ୍କ ରିସର୍ଚ୍ଚ ଫାଇଣ୍ଡିଙ୍ଗସ୍ ଗୁଡ଼ା ଯେଉଁଟା ପବ୍ଲିଶ କରିଛନ୍ତି, ସେଇଟା very much highly beneficial to the researchers, research workers, and also highly valued Scopus ଜର୍ନାଲରେ ଏଗୁଡ଼ା ସବୁ ପବ୍ଲିଶ ହେଇଛି। ଏଥିଲାଗି ଏଗୁଡ଼ା ସବୁ ଏନକରେଜ୍ ଆମେ କରିବା କଥା।
ଆଜି ଗୋଟେ ସୌଭାଗ୍ୟର ଦିନ ଆମ ୟୁନିଭର୍ସିଟି ପାଇଁ, କାରଣ ଆଜି ଆମେ ଆମର 16 ଜଣ ସାଇଣ୍ଟିଷ୍ଟ ଯେଉଁମାନେ 2% ଲିଷ୍ଟରେ ଅଛନ୍ତି, ତାଙ୍କୁ ଏଠି ଏନକରେଜ୍ କରିବା ପାଇଁ ଗୋଟେ ଏକତ୍ରିତ ହୋଇଥିଲେ। ଆମ ପ୍ରତିବର୍ଷ 8.8 ମିଲିୟନ ସାଇଣ୍ଟିଷ୍ଟ ଭିତରେ କମ୍ପିଟିସନ୍ ହୁଏ। ସେଥିରୁ ପ୍ରାୟ 2276 ଜଣ ହେଉଛନ୍ତି ଇଣ୍ଡିଆନ୍। ସେଥିରୁ ଆମର ଏଠୁ ଅଛନ୍ତି ପ୍ରାୟ ଗଲା ବର୍ଷ 16 ନା 17 ଜଣ ଅଛନ୍ତି। ତେଣୁ ଯଦି ଆମେ ଦେଖିବା, ଆମ ୟୁନିଭର୍ସିଟିରେ ଟପ୍ ସାଇଣ୍ଟିଷ୍ଟ ମଧ୍ୟ ବହୁତ ଅଛନ୍ତି। କଥା ହେଲା ଆମେ କେମିତି ତାଙ୍କୁ ବେଷ୍ଟ ୟୁଟିଲାଇଜ୍ କରିପାରିବା।
ମୁଁ ଆଜି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଯେ ମୁଁ ଆଜି ଷ୍ଟାନଫୋର୍ଡ ୟୁନିଭର୍ସିଟି ଅନୁସାରେ 2% ସାଇଣ୍ଟିଷ୍ଟଙ୍କ ଭିତରେ ଆସିପାରିଛି। ତିନିଟା ଜିନିଷ, ଡେଡିକେସନ୍, ହାର୍ଡ଼ୱାର୍କିଂ ଆଣ୍ଡ ପେସେନ୍ସ, ଏଇ ତିନିଟା ଜିନିଷ ରିସର୍ଚ୍ଚରେ ରଖନ୍ତୁ, ଦିନେ ନା ଦିନେ ନିଶ୍ଚିତ ସକ୍ସେସ୍ ପାଇବେ।
2% ସାଇଣ୍ଟିଷ୍ଟ ମାନେ ଭିତରେ ଆସିବା ନା ଆମ ଗୋଟେ ମାନେ ବହୁତ ବଡ଼ ମାନେ ମିରାକଲ୍, ମାନେ ଭଗବାନଙ୍କ ଆଶୀର୍ବାଦ ଭଳିଆ ଲାଗୁଛି। ଆଉ ଆଜିର ଦିନ ଆମ ପାଇଁ ବହୁତ ମାନେ ବଡ଼ ଦିନ, ଯେଉଁ ଦିନ କି ଆମେ ଆଜି ମାନେ ଏତେ ବଡ଼ ମାନେ Chancellor, Vice Chancellor, Pro Vice Chancellor ଆଉ ବହୁତ ଡିଗ୍ନିଟାରିଜଙ୍କ ମାନେ ପର୍ସନାଲିଟିଜଙ୍କ ଭିତରେ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିରେ ଆମେ ଫେଲିସିଟେଟ୍ ହେଲୁ।